ଶ୍ରମିକ ମାରଣ ନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢେଇ ହବ।
ଆଜି 7 ଦଫା ଦାବି ନେଇ ମହାନଦୀ କୋଲଫିଲ୍ଡ ଟ୍ରାନ୍ସପୋର୍ଟ ୱାର୍କର ୟୁନିୟନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏମ୍ସିଏଲ୍ ଠିକାଦାର ଶ୍ରମିକମାନଙ୍କୁ ସ୍ଥାୟୀ ଶ୍ରମିକମାନଙ୍କ ସହିତ ସମାନ ସୁବିଧା ମିଳିବା ନେଇ ଏହି ଦାବି କରାଯାଇଛି। ତେବେ ଶ୍ରମିକମାନଙ୍କୁ ପୂଜା ପାର୍ବଣ ସମୟରେ ବୋନସ୍ ଓ ଏକ୍ସଗ୍ରେସିଆ ପ୍ରଦାନ କରିବା, ସମସ୍ତ କର୍ମଚାରୀଙ୍କୁ ଇଏସ୍ଆଇ ଅନ୍ତର୍ଭୁକ୍ତ କରିବା, ଏମ୍ସିଏଲ୍ର ସମସ୍ତ ଠିକାଦାର ଶ୍ରମିକମାନଙ୍କୁ ବାଛବିଚାର ନକରି ସିଆଇଏଲ୍, ଏଚ୍ପିସି ମଜୁରୀ ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ କରିବା ସହ ଏମ୍ସିଏଲ୍ ଠିକାଦାର ସୁରକ୍ଷା କର୍ମଚାରୀମାନଙ୍କୁ କେନ୍ଦ୍ରୀୟ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାସହ ଠିକା ଶ୍ରମିକମାନଙ୍କର କାର୍ଯ୍ୟ କରୁଥିବା ସମୟରେ ମୃତ୍ୟୁ ହେଲେ ଏକ୍ସଗ୍ରାସିଆ ରାଶିକୁ 50 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବା ଆଦି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମହାନଦୀ କୋଲଫିଲ୍ଡସ୍ ୱାର୍କର ୟୁନିୟନର ଏକ ଶୋଭାଯାତ୍ରା ଷ୍ଟାଡିୟମଠାରୁ ଆରମ୍ଭ ହୋଇ ସହର ପରିକ୍ରମା କରିବା ପରେ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚି ପ୍ରତିବାଦ ସଭା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ୟୁନିୟନର କର୍ମକର୍ତ୍ତା। ଏହି ଶୋଭାଯାତ୍ରାରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ସାମିଲ ଥିବା ଦେଖିବାକୁ ମିଳିଛି। ଅପରପକ୍ଷେ ଶିଳ୍ପ ସମୃଦ୍ଧ ଜିଲ୍ଲା ହେଉଛି ଅନୁଗୁଳ। ନିର୍ବାଚନର ଉଷ୍ଣତା ଯେତିକି ପାଖେଇ ଆସୁଛି, ନେତାମାନେ ସେତିକି ଆଳ ଦେଖାଇ ଲୋକମାନଙ୍କୁ ପ୍ରଭାବିତ କରୁଥିବା ଦେଖାଯାଉଛି। ଏଇ ଯେମିତି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏବେ ଆଗରେ ରହି ଲୋକମାନଙ୍କୁ ପ୍ରଭାବିତ କରୁଛନ୍ତି। ଆଜକୁ ଦୀର୍ଘ 15 ବର୍ଷ ଧରି ତାଳଚେର ଅଞ୍ଚଳର ବିଧାୟକ ରହିଲେଣି ବ୍ରଜକିଶୋର ପ୍ରଧାନ, କିନ୍ତୁ କେବେ ବି ଏମ୍ସିଏଲ୍ ବିରୁଦ୍ଧରେ ସ୍ୱର ଉଠାଇ ନଥିବା ବେଳେ ନିର୍ବାଚନୀ ପାଖେଇ ଆସିଲେ ତାଳଚେରବାସୀଙ୍କ ଦୁଃଖ ବିଧାୟକଙ୍କ ମନେ ପଡୁଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ତାଳଚେର ବିଧାୟକ।
ଆଜି 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ପାଖରେ ଆମେ ପ୍ରଦାନ କରିଛୁ। ଏମ୍ସିଏଲ୍ କର୍ତ୍ତୃପକ୍ଷ ନିଯୁକ୍ତ କରିଥିବା ଜଣେ ମେହେନ୍ତରଠୁ ଆରମ୍ଭ କରି ଅପରେଟର ପର୍ଯ୍ୟନ୍ତ ଇଲେକ୍ଟ୍ରିକାଲ, ମେକାନିକାଲ, ସିଭିଲ, ଏକ୍ସକାଭେସନ୍ ଏବଂ ମାଇନିଂରେ କାମ କରୁଥିବା ଠିକା ଶ୍ରମିକମାନଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ଅବିଚାର ବଢ଼ି ଚାଲିଛି। କିଛି ଦିନ ତଳେ କେନ୍ଦ୍ର ସରକାରଙ୍କର କୋଇଲା ମନ୍ତ୍ରାଳୟ, କୋଲ୍ ଇଣ୍ଡିଆ ଲିମିଟେଡ଼ କାଲକାଟା ଏବଂ ସବୁ ସିଏ ସବସିଡାରୀର CMD ଏବଂ ଡାଇରେକ୍ଟର ପର୍ସନାଲ ବସି JBCCI, ଯାହାକି ଦରମା ବୃଦ୍ଧି କରାଯାଇଥାଏ, ସେ ବୈଠକରେ କେବଳ ଶ୍ରମିକମାନଙ୍କୁ ଛାଡ଼ିଦେଲେ, ପରମାନେଣ୍ଟ ୱାର୍କରମାନଙ୍କ ପାଇଁ ଦରମା ବୃଦ୍ଧି କଲେ, ଅଫିସରମାନଙ୍କର ଦରମା ବୃଦ୍ଧି କଲେ। ହେଲେ ଯେଉଁମାନଙ୍କର ଯୋଗଦାନ, ଯେଉଁମାନେ ଅଳ୍ପ ବେତନରେ ଦିନ ନାହିଁ ରାତି ନାହିଁ ଖଟିଥାନ୍ତି, ଭାରତବର୍ଷକୁ ଏବଂ MCL ଅନୁଷ୍ଠାନକୁ ଲାଭବାନ କରିଥାନ୍ତି, ସେମାନଙ୍କ ପ୍ରତି MCL, coal India ଏବଂ କୋଇଲା ମନ୍ତ୍ରାଳୟ ଅନ୍ୟାୟ, ଅତ୍ୟାଚାର, ଅବିଚାର କରିଛନ୍ତି। ସେ ବାବଦକୁ 7 ଗୋଟି ଦଫା ଦାବି ଦିଆଯାଇଛି। ପ୍ରଥମ ଦଫା ଦାବିଟି ହେଲା ଯେ ଯେଉଁଭଳି ଭାବରେ ବିଗତ ଦିନରେ HPC ଦିଆଯାଇଥିଲା, ଏଥର JBCCIରେ ସେ ଯେଉଁ HPC ଦେବା କଥା, HPC ରେଟ୍କୁ ଦରମା ବର୍ଦ୍ଧିତ କରି ବ୍ୟବସ୍ଥା କରିବା ପାଇଁ ପ୍ରଥମ ଦଫା ଡିମାଣ୍ଡଟି ଦିଆଯାଇଛି। ଦ୍ୱିତୀୟରେ ସେମ୍ ୱାର୍କ ସେମ୍ ପେ। ଦିନ ଥିଲା ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ same pay, same work, same pay। କିନ୍ତୁ ଏଠି ଇଂରେଜମାନେ ଚାଲିଗଲେ, ହେଲେ MCL କୁହନ୍ତୁ, କୋଲ୍ ଇଣ୍ଡିଆ କୁହନ୍ତୁ କିମ୍ବା କୋଇଲା ମନ୍ତ୍ରାଳୟ, ଆଜି ଇଂରେଜଠୁ ବଳି ନାହିଁ ନଥିବା ନିର୍ଯାତନା ଦେଉଛନ୍ତି ଏବଂ ପ୍ରଡ଼କ୍ସନ୍ ପରେ ଦଶହରା ସମୟରେ ଗୋଟିଏ ବୋନସ୍ ଦେଇଥାନ୍ତି, ଏକ୍ସଗ୍ରାସିଆ ଦିଆଯାଏ ପରମାନେଣ୍ଟ ଏମ୍ପ୍ଲୟିମାନଙ୍କୁ ଏବଂ ଠିକା ଶ୍ରମିକମାନଙ୍କୁ, ଯାହାକି ଗତଥର 66,000 ଦେଇଛନ୍ତି। ଆମେ ବି କହିଛୁ ସମାନ କାମ ସମାନ ପଇସା, ଆମ ଠିକା ଶ୍ରମିକମାନଙ୍କୁ ମଧ୍ୟ 66,000 ଟଙ୍କା ପ୍ରଦାନ କରାଯାଉ। ଏବଂ ତୃତୀୟ ଦଫା ଦାବିଟି ହେଲା, ମଣିଷ ମାତ୍ରକେ ଦେହରେ ରୋଗ ଆସେ। ଯଦି ପରମାନେଣ୍ଟ ଏମ୍ପ୍ଲୟିମାନଙ୍କୁ MCLର ଆମରି hospital, SUM hospital, KIMS hospital, Ashwini hospital, hi tech, ଏବଂ ସମ୍ ହସ୍ପିଟାଲ ଭଳି ଭଲ ଭଲ ହସ୍ପିଟାଲକୁ ରେଫର କରାଯାଉଛି। ଆମର ଗୋଟିଏ କର୍ମଚାରୀ ଆକ୍ସିଡେଣ୍ଟ ହେଲେ, ତାର ଗୋଡ଼ ଯଦି ଭାଙ୍ଗିଗଲା।
ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।